ଉତ୍କଳ ବିଶ୍ୱବିଦ୍ୟାଳୟର ଡିଗ୍ରୀ କଲେଜ ଛାତ୍ରଛାତ୍ରୀମାନେ କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଯୁକ୍ତ 3 ଚତୁର୍ଥ ସେମିଷ୍ଟାର ପରୀକ୍ଷା ଘୁଞ୍ଚାଇବା ଦାବିରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଛନ୍ତି। ଚତୁର୍ଥ ସେମିଷ୍ଟାର କୋର୍ସ ମାତ୍ର 30% ପଢ଼ାଯାଇଥିଲେ ମଧ୍ୟ ମେ 4ରେ ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ ହୋଇଥିବାରୁ ଛାତ୍ରଛାତ୍ରୀମାନେ ଏହାକୁ ବିରୋଧ କରିଛନ୍ତି। ଏନେଇ ପରୀକ୍ଷା ନିୟନ୍ତ୍ରକ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରି ନାହାନ୍ତି।
ଆମେ ପିଲାଙ୍କ ପରୀକ୍ଷା ଇନ୍ ଟାଇମ୍ କରିବାଟା ସର୍ବାଦୁ ଆବଶ୍ୟକ। ପିଲାଙ୍କୁ ବାରମ୍ବାର ମୁଁ କହିଛି, ଯଦି ତୁମମାନେ ଏବେ ଦେବନି, what is the alternative? ତା ଅଲ୍ଟରନେଟିଭ୍ ଆମେ ଜୁନ୍ରେ ପରୀକ୍ଷା କରିବା। ଜୁନ୍ ପରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଛୁଟି, ନଭେମ୍ବରରେ ପୁଣି ପରୀକ୍ଷା ଦେବେ। ସେଇ 3 ମାସ ସେ ପାଉଛନ୍ତି। ଏଗେନ୍ ନଭେମ୍ବର ପରେ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ସେଇ 3 ମାସ ପରେ ମାର୍ଚ୍ଚ ପରୀକ୍ଷା ଦେଉଛନ୍ତି। ପିଲାମାନେ ଯାହା କହୁଛନ୍ତି ସତ ହେଇପାରେ, taking the view of the students ଏବଂ ଫର୍ the larger interest, ପରୀକ୍ଷା ସେମାନେ ଦେବେ। ଟୁ ସମ୍ ଏକ୍ସଟେଣ୍ଟ ଭିସି ବି ସହମତ ଅଛନ୍ତି ପରୀକ୍ଷା ଘୁଞ୍ଚେଇବା କଥା, କିନ୍ତୁ କେବେ କରିବୁ ନେକ୍ସଟ ପରୀକ୍ଷା ସେଟା ଭିସି ସାର୍ ଆନାଉନ୍ସ କରିପାରିବେ।